ନଜର ପକାନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦେଶରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଗୋଟିଏ ଦିନରେ ସର୍ବାଧିକ 49,931 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 708 ଜଣଙ୍କର ଜୀବନ ନେଇଛି ମହାମାରୀ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 14 ଲକ୍ଷ ପାର କରିଛି। ରାଜସ୍ଥାନ ରାଜନୀତିକୁ ନେଇ ଆଜି ଆସିପାରେ ସୁପ୍ରିମକୋର୍ଟଙ୍କ ରାୟ। ପାଇଲଟ କ୍ୟାମ୍ପକୁ ରାଜସ୍ଥାନ ହାଇକୋର୍ଟରୁ ମିଳିଥିଲା ସାମୟିକ ଆଶ୍ୱସ୍ତି। ବାଚସ୍ପତିଙ୍କ ଅଯୋଗ୍ୟ ଘୋଷଣା ନୋଟିସ୍ ଉପରେ ଷ୍ଟେ ଲଗାଇବା ସହ ସ୍ଥିରାବସ୍ଥା ବଜାୟ ରଖିଥିଲେ ହାଇକୋର୍ଟ। ଆଜି ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରିବେ। ୟୁଜି ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା ନେଇ ୟୁଜିସି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଦାୟର ଆବେଦନର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ବିଚାରପତି ଜଷ୍ଟିସ୍ ଅଶୋକ ଭୂଷଣଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଆବେଦନର ଶୁଣାଣି କରିବେ। ବିଭିନ୍ନ ବିଶ୍ୱବିଦ୍ୟାଳୟ ସେପ୍ଟେମ୍ବର 30 ସୁଦ୍ଧା ୟୁଜି ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା ସାରିବା ପାଇଁ ୟୁଜିସି ପକ୍ଷରୁ ଗତ ଜୁଲାଇ 6 ତାରିଖରେ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ରାଜଧାନୀରେ 17 ଦୃଷ୍ଟିହୀନ କରୋନା ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ସତ୍ୟନଗର ସ୍ଥିତ ଓଡ଼ିଶା ଦୃଷ୍ଟିହୀନ ସଂଘରେ ରହୁଥିବା 15 ଜଣ ସଦସ୍ୟଙ୍କ ସହ ଜିଜିପି କଲୋନୀର 2 ଜଣ ଆକ୍ରାନ୍ତ ରହିଛନ୍ତି। ସମସ୍ତଙ୍କୁ ଦୃଷ୍ଟିହୀନ ସଂଘ ପରିସରରେ ରଖାଯାଇଛି। 17 ଜଣଙ୍କ ପଜିଟିଭ ଚିହ୍ନଟ ପରେ କାହାକୁ ହସ୍ପିଟାଲ ସ୍ଥାନାନ୍ତର କରାଯାଇ ନାହିଁ। ସମସ୍ତଙ୍କୁ ଉକ୍ତ ଦୃଷ୍ଟିହୀନ ସଂଘରେ ହିଁ ରଖାଯାଇ ଚିକିତ୍ସା କରାଯାଉଛି। ଗଞ୍ଜାମରେ କରୋନା ମୁକାବିଲା ନିମନ୍ତେ ଜିଲ୍ଲାର ଦୋକାନୀମାନଙ୍କ ପାଇଁ 5 ସୂତ୍ରୀ ଗାଇଡଲାଇନ ଜାରି କରିଛି ଜିଲ୍ଲା ପ୍ରଶାସନ। ଦୋକାନୀମାନେ ନିଜ ଦୋକାନ ସମ୍ମୁଖରେ ଡବଲ ବ୍ୟାରିକେଡ୍ ଲଗାଇବେ। ଦୋକାନୀମାନେ ମାସ୍କ ପିନ୍ଧିବା ସହିତ ଦୋକାନ ସମ୍ମୁଖରେ "No mask no service" signboard ଲଗାଇବେ। ଗ୍ରାହକମାନଙ୍କ ପାଇଁ ଦୋକାନ ସମ୍ମୁଖରେ 2 ମିଟର ବ୍ୟବଧାନରେ ସର୍କଲ ରହିବ। ସାନିଟାଇଜର ଓ ହାତ ଧୋଇବା ପାଇଁ ବ୍ୟବସ୍ଥା କରାଯିବ। ସବୁ ଗ୍ରାହକଙ୍କ ପାଇଁ କଣ୍ଟାକ୍ଟ ଡାଏରୀ ପ୍ରସ୍ତୁତ କରିବେ। ତେବେ ଜିଲ୍ଲା ପ୍ରଶାସନର ଏହିସବୁ ନିର୍ଦ୍ଦେଶ ନ ମାନିଲେ ଦୋକାନୀଙ୍କଠାରୁ ଜୋରିମାନା ଆଦାୟ କରାଯିବା ସହିତ ସମ୍ପୃକ୍ତ ଦୋକାନୀଙ୍କ ବିରୋଧରେ ଏତଲା ଦିଆଯିବା ସହ ଏକ ମାସ ପାଇଁ ଦୋକାନ ବନ୍ଦ ରଖାଯିବ। Bureau report, K News Odisha.